ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ପୁଣି ସେହି ପୁରୁଣା ବିବାଦ, ପୁଣି ସେହି ପୁରୁଣା ଶୈଳୀ, ପୁଣି ଆନ୍ଦୋଳନ ଓ ରାସ୍ତାରୋକ। ନୟାଗଡ଼ରେ ଢିପାମାଳ ରାସ୍ତା ନିର୍ମାଣକୁ ନେଇ ବିବାଦ ପୁଣି ଉଗ୍ର ରୂପ ନେଇଛି ଆଉ ରାସ୍ତାକୁ ଓହ୍ଲାଇଛନ୍ତି 17 ଖଣ୍ଡ ଗାଁ ଲୋକେ। ନୟାଗଡ଼ ନୂଆଗାଁ ବ୍ଲକ ବଳଭଦ୍ରପୁର ଢିପାମାଳ ରାସ୍ତା କାର୍ଯ୍ୟକାରୀ ନ ହେବାରୁ ଢିପାମାଳ ସମେତ 17 ଖଣ୍ଡ ଗାଁ ଲୋକେ ଏକଜୁଟ ହୋଇ ଧନୁତୀର ଧରି ରାସ୍ତା ରୋକ କରିଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥକୁ ଶିମିଳି ସାହି ଗାଁ ନିକଟରେ ଅବରୋଧ କରାଯାଇଛି। ଅଭିଯୋଗ ହୋଇଛି, ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଗୁଡୁପାଙ୍ଗି ଗାଁ ଲୋକେ ମାନୁନାହାନ୍ତି। ରାସ୍ତା ନିର୍ମାଣକୁ ଗୁଡୁପାଙ୍ଗି ଗାଁର ଲୋକମାନେ ବିରୋଧ କରୁଥିବାରୁ ଢିପାମାଳକୁ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଫଳରେ ଢିପାମାଳ ସମେତ 5 ଖଣ୍ଡ ଗାଁର ଲୋକମାନେ ଯାତାୟାତ ସମସ୍ୟା ଭୋଗୁଛନ୍ତି। ଘଟଣାସ୍ଥଳରେ ନୂଆଗାଁ ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକମାନେ ଦାବି କରିଛନ୍ତି, ଜିଲ୍ଲାପାଳ ଘଟଣାସ୍ଥଳକୁ ନ ଆସିବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ। ପୂର୍ବରୁ ମଧ୍ୟ ଏହି ସମସ୍ୟା ଅତି ଉଗ୍ର ରୂପ ଧାରଣ କରିଥିଲା। ଏହାକୁ ନେଇ ବିବାଦ ଉପୁଜିବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ପକ୍ଷ ମଧ୍ୟରେ ବୈଠକ ବସିଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହାର ସମାଧାନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ପୁଣି ସେହି ବିବାଦ ସାମ୍ନାକୁ ଆସୁଛି ଏବଂ ଆପଣ ନ୍ୟୁଜ୍ 18 ଓଡ଼ିଆରେ ଫାଷ୍ଟ ଭିଜୁଆଲ ଦେଖିପାରୁଛନ୍ତି କେମିତି ନୟାଗଡ଼ରେ ଢିପାମାଳ ନିକଟରେ ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରାଯାଇଛି ଏବଂ ଲୋକେ ଧନୁତୀର ଧରି ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିଛନ୍ତି। ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ନୟାଗଡ଼ ଶିମିଳି ସାହିରୁ ଯୋଡ଼ି ହେଉଛନ୍ତି ନବକିଶୋର। ନବକିଶୋର, ବର୍ତ୍ତମାନ ସମୟର ତାଜା ଚିତ୍ର ଦର୍ଶକଙ୍କ ସାମ୍ନାରେ ରଖନ୍ତୁ ଏବଂ ସ୍ଥିତି କେମିତି ରହିଛି କୁହନ୍ତୁ।
ଦେଖନ୍ତୁ ଅଭିନୟ, ଆମେ ଅଛୁ ବର୍ତ୍ତମାନ ଶିମିଳି ସାଇଡ୍ ନିକଟରେ, କାରଣ ଏଇ ଶିମିଳି ସାହି ଗାଁ ନିକଟରେ ଜାତୀୟ ରାଜପଥ 57 ଖୋର୍ଦ୍ଧା ବଲାଙ୍ଗୀରକୁ ଅବରୋଧ କରିଛନ୍ତି ଢିପାମାଳ ସମେତ 17 ଖଣ୍ଡ ଗାଁ ଲୋକମାନେ। ସେମାନଙ୍କର ଦାବି ହେଉଛି ଢିପାମାଳରୁ ବଳଭଦ୍ରକୁ ସଂଯୋଗ କରିବା ରାସ୍ତା ନିର୍ମାଣ। ଯେହେତୁ ଗୁଡୁପାଙ୍ଗି ଗାଁର ଲୋକମାନେ ଏ ରାସ୍ତା ନିର୍ମାଣକୁ ବିରୋଧ କରୁଛନ୍ତି ବା ରାସ୍ତା ଅବରୋଧ କରୁଛନ୍ତି, ଫଳରେ ଢିପାମାଳର ସେ ଆଦିବାସୀ ଗାଁ ଯେଉଁ ଅଛନ୍ତି 5 ଖଣ୍ଡ ଗାଁର ପ୍ରାୟ 800ରୁ 700 ଲୋକ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫଳରେ ସେମାନେ ସ୍ଥାନୀୟ ଲୋକଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ 17 ଖଣ୍ଡ ଗାଁ ଲୋକମାନେ ଏକଜୁଟ ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହୁଛି ରାସ୍ତା ନିର୍ମାଣ ହେବ, ତାପରେ ଯାଇ ଉଠିବେ। ଗୋଟିଏ ପଟେ ମୁଁ କହୁଛି 2017 ମସିହାରୁ ଏ ବିବାଦ ଆପଣ ଦେଖିପାରୁଥିବେ, ପୁରା ଚିତ୍ର ଦେଖିପାରୁଥିବେ, କାରଣ 17 ଖଣ୍ଡ ଗାଁ ଲୋକମାନେ ଏକଜୁଟ ହୋଇଛନ୍ତି। ସେମାନଙ୍କର ଦାବି ରହିଛି ରାସ୍ତା ନିର୍ମାଣ ହେବ। ଯେହେତୁ ଗୁଡୁପାଙ୍ଗି ଗାଁର ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି, ଫଳରେ ଢିପାମାଳର ଗାଁ ଲୋକମାନେ ଯାତାୟାତ କରୁନାହାନ୍ତି। ସେମାନଙ୍କର ଗୋଟିଏ ଦାବି ଢିପାମାଳରୁ ଡାଇରେକ୍ଟ ବଳଭଦ୍ରପୁରକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରାଯାଉ, କାରଣ ଢିପାମାଳର 5 ଖଣ୍ଡ ଗାଁର 800ରୁ ଅଧିକ ଲୋକ ଯାତାୟାତରେ ଅସୁବିଧା ହେଉଛନ୍ତି। ମୁଁ କହିବି 5 ମାସ ପୂର୍ବେ ଏମିତି 17 ଖଣ୍ଡ ଗାଁ ଲୋକମାନେ ସେଇ ରାସ୍ତାକୁ ନିର୍ମାଣକୁ ନେଇକି ଆନ୍ଦୋଳନ କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା ଏବଂ ଉଭୟ ଗାଁର ଉଭୟ ପକ୍ଷର ଲୋକଙ୍କୁ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟରେ ସମାଧାନ ହୋଇଥିଲା। ଢିପାମାଳର ଲୋକମାନଙ୍କର କଥା ରଖାଯାଇଥିଲା, ଏପଟେ ଗୁଡୁପାଙ୍ଗି ଗାଁର ଲୋକମାନେ ମଧ୍ୟ ସେ ନିଷ୍ପତ୍ତିରେ ରାଜି ହୋଇଥିଲେ। କିନ୍ତୁ ଶେଷରେ ଯେତେବେଳେ ରାସ୍ତା ନିର୍ମାଣ ପାଇଁ କାମ ଆରମ୍ଭ କରାଗଲା, ସେତେବେଳେ ଗୁଡୁପାଙ୍ଗି ଗାଁର ଲୋକମାନେ ରାସ୍ତାକୁ ବନ୍ଦ କଲେ। ଫଳରେ ଆମେ କହିବା ଢିପାମାଳର ଯେଉଁ ଅଛନ୍ତି 800ରୁ ଅଧିକ ଲୋକ ଯାତାୟାତ କରିପାରୁନାହାନ୍ତି। ଆପଣ ଦେଖିପାରୁଥିବେ ପୁରା ଏ ଦୃଶ୍ୟ, କାରଣ 17 ଖଣ୍ଡ ଗାଁ ଲୋକମାନେ ସେମାନେ ଦାବି କରୁଛନ୍ତି ରାସ୍ତା ନିର୍ମାଣ କରାଯାଉ। କାରଣ ଗୋଟିଏ କଥା କହିବା, ଯେହେତୁ 2017 ମସିହାରୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଢିପାମାଳରୁ ଡାଇରେକ୍ଟ ବଳଭଦ୍ରପୁରକୁ ସଂଯୋଗ କରୁଥିଲା ରାସ୍ତା, କିନ୍ତୁ ଗୁଡୁପାଙ୍ଗି ଗାଁ ଲୋକମାନଙ୍କର ଦାବି ରହିଥିଲା ଢିପାମାଳରୁ ଭାୟା ଗୁଡୁପାଙ୍ଗି ଦେଇ ରାସ୍ତା ନିର୍ମାଣ କରାଯାଉ। ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକମାନେ। କଣ କହିବେ, ଏ ଯୋଉ ରାସ୍ତା ଆପଣ ଅବରୋଧ କରୁଛନ୍ତି, କାରଣ କଣ? ରାସ୍ତା ନିର୍ମାଣ ନା କଣ ରାସ୍ତା ପାଇଁ ନା କଣ କହିବେ?
ରାସ୍ତା ପାଇଁ ଆଜ୍ଞା।
କଣ ହଉଛି ରାସ୍ତା ନିର୍ମାଣ, କିଏ ବିରୋଧ କରୁଛି?
ଗୁଡୁପାଙ୍ଗି ବିରୋଧ କରୁଛି ଆଜ୍ଞା।
ଆପଣ ଆଉ କଥା ହେଇଯିବା, କଣ କହିବେ?
ବଳଭଦ୍ରପୁର ଠାରୁ ଢିପାମାଳ ଆମର ପୁରୁଣା ରାସ୍ତା, ସେଇ ରାସ୍ତା ନିର୍ମାଣ ପାଇଁ କରିବା ପାଇଁ ଆମେ ଦାବି କରୁଛୁ। ସେଇ ଦାବି, ସେଇ ରାସ୍ତା ପାଇଁ ଆମର ପ୍ରାଇମ ମିନିଷ୍ଟର ତାକୁ ଚଞ୍ଚକତା କରିକି ସେ ଗୁଡୁପାଙ୍ଗି ଟୁ ଢିପାମାଳ ରାସ୍ତା ନିର୍ମାଣ କରିଛନ୍ତି।
ଆପଣମାନଙ୍କର କଣ ଦାବି ରହୁଛି?
ଆମର ଦାବି ହେଉଛି ବଳଭଦ୍ରପୁର ଢିପାମାଳ ଆମର ଯୋଉ ପୁରୁଣା ରାସ୍ତା ସେଇଟା ନିର୍ମାଣ କରାଯାଉ।
କିଏ ଆପଣଙ୍କୁ ବିରୋଧ କରୁଛି ତାହେଲେ?
ଗୁଡୁପାଙ୍ଗି ଗ୍ରାମବାସୀ।
ଜିଲ୍ଲା ପ୍ରଶାସନ କଣ କରୁଛି?
ସହଯୋଗ କରୁନାହାନ୍ତି ଲାଞ୍ଚ ଖାଇକି।
ଶୁଣୁଥିଲେ ତ, ଯେହେତୁ ଗୁଡୁପାଙ୍ଗି ଗାଁର ଲୋକମାନେ ବିରୋଧ କରୁଛନ୍ତି, ଫଳରେ ଢିପାମାଳକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ ହେଇପାରୁନି। ଆପଣ ଦେଖିପାରୁଥିବେ ପୁରା ଦୃଶ୍ୟ, କାରଣ ଏଥିରେ ସାମିଲ ହେଇଛନ୍ତି 17 ଖଣ୍ଡ ଗାଁର ଲୋକମାନେ ସାମିଲ ହେଇଛନ୍ତି, କାରଣ ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଥିଲା ଗୁଡୁପାଙ୍ଗିରୁ ଗୁଡୁପାଙ୍ଗିକୁ।
ତେବେ ନବକିଶୋର, ଆମେ ଦେଖିପାରୁଛୁ ଲୋକଙ୍କ ହାତରେ ଧନୁତୀର ମଧ୍ୟ ରହିଛି। କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ବ୍ୟାପକ ଫୋର୍ସ, ଆବଶ୍ୟକୀୟ ଫୋର୍ସ ମୁତୟନ ହୋଇଛନ୍ତି ତ?
ଦେଖନ୍ତୁ ଅଭିନୟ, ଆମେ ତ ଆପଣ ଯେମିତି ପଚାରୁଥିଲେ, ନିଜେ ନୂଆଗାଁ ତହସିଲଦାର ରହିଛନ୍ତି, ନୟାଗଡ଼ ବି ତହସିଲଦାର ରହିଛନ୍ତି, ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଲୋକମାନଙ୍କର ଯେଉଁ ଗୋଟିଏ ଦାବି ରହିଛି, ରାସ୍ତା ନିର୍ମାଣ ହେବ। ଯେଉଁ ଗୁଡ଼ୁପାଙ୍ଗି ଗାଁ ଲୋକମାନେ ଯେଉଁ ରାସ୍ତାକୁ ଅବରୋଧ କରିଛନ୍ତି, ଫଳରେ ଢିପାମାଳର 5 ଖଣ୍ଡ ଗାଁ ଯାତାୟାତ କରିପାରୁନାହାନ୍ତି। ଏପଟେ ବର୍ଷା ଦିନ ଆସିଲାଣି, ଲୋକମାନେ ଏକ ପ୍ରକାର ବନ୍ଦୀ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏହାର ତୁରନ୍ତ ସମାଧାନ କରିବା ଦରକାର। ପୋଲିସ ରହିଛି, ଆମେ ଦେଖୁଛେ ଅଳ୍ପ ସଂଖ୍ୟକ ପୋଲିସ ରହିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଲୋକ ରହିଛନ୍ତି। କିନ୍ତୁ ଗୋଟିଏ କଥା ରହୁଛି, ଲୋକମାନେ ଯେହେତୁ ଧନୁତୀର ରହିଛି, ଧନୁତୀର ଧରି ଅଡ଼ି ବସିଛନ୍ତି ଯେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କର ଦାବି ରହୁଛି ରାସ୍ତା ହଟିବ। ଆପଣ ଦେଖିପାରୁଥିବେ ଧନୁତୀର ଧରି ସେମାନେ ଅବରୋଧ କରୁଛନ୍ତି। ଆପଣ କାହିଁକି ଧନୁତୀର ଧରି ବସୁଛନ୍ତି ଏଠି? ଧନୁତୀର ଧରିବାର କାରଣ କଣ?
ଗୋଡ଼ଭାଙ୍ଗି ଲୋକ ରାସ୍ତା ଛାଡ଼ି ଦେଉନାହାନ୍ତି। ଢିପାମାଳ ଆଉ ଚକାପଥର, ରାଜନପଲ୍ଲୀ ଲୋକମାନେ ହଇରାଣ ହେଉଛନ୍ତି।
ନିହାତି ଭାବରେ ବର୍ତ୍ତମାନ ସମୟରେ କିନ୍ତୁ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଏବଂ ଲୋକଙ୍କର ଯେଉଁ ସମସ୍ୟା ରହିଛି, ପୂର୍ବରୁ ବୈଠକ ମାଧ୍ୟମରେ ସହମତି ମାଧ୍ୟମରେ କେମିତି ଆନ୍ଦୋଳନକୁ ପ୍ରଶମିତ କରାଯାଇଥିଲା, ବର୍ତ୍ତମାନ ଆନ୍ଦୋଳନକୁ ପ୍ରଶମିତ କରିବା ସହିତ ମୂଳ ସମସ୍ୟାର ସମାଧାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ।
ମାନେ ଆପଣମାନେ ଯାଇପାରୁନାହାନ୍ତି କେତେ ଖଣ୍ଡ ଗାଁ ଲୋକ?
ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ତମାମ ସୂଚନା ପାଇଁ।